Hi everyone, welcome back to my channel. So friends, actually ନା ଘରୁ ଏଠିକି ଆସିଲା ପରେ ନା, ମାନେ ଗାଁରୁ ଆସିଲା ପରେ, ମାନେ 3 ମାସ ପରେ ଆକ୍ଚୁଆଲି ଆମେ ଏଠିକି ଆସିଲୁ। ତ ଘର ନା ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ତ ଏଗୁଡ଼ା ସବୁ କାମ କରୁ କରୁ ଏତେ ଦିନ ଲାଗିଗଲା ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି। ତ ଏବେ ମୁଁ କହିଲି ଆଜି ଯେହେତୁ ଟିକେ ଜାଗର ଅଛି, ମୁଁ ଆଉ ଟିକେ ଭିଡ଼ିଓ ଟିକେ ବନେଇଦିଏ। ଆଜି ଟିକେ ଫ୍ରି ଥିଲି, ତ ଭିଡ଼ିଓଟି ଆଜି ଷ୍ଟାର୍ଟ କରୁଛି। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ପାଖରେ ସେୟାର କରିବା। So let's get started. ଦେଖ ସେ କ'ଣ କରୁଛି। କ'ଣ କରୁଛି ମାମା? ସେଇଟା କ'ଣ ବସିହେବ କି ତା ଦେହରେ? ହେଁ, ପଡ଼ିଯିବ ସେଥିରେ, ପଡ଼ିଯିବ। ଛିଡ଼ା ହେଇଯାଅ, ଛିଡ଼ା ହେବ, ସେଇଟା ପଡ଼ିଯିବ। Good girl. ଖାଇସାରିଲଣି? ସବୁ ଆପେଲ୍ ଖାଇଛ ତ? ଖାଇସାରିଛ ସବୁ ଯାକ? ହଁ, ଖାଇସାରିଛ। ହଉ ହଉ, ଯାଅ ଖେଳ। ମୁଁ ଏବେ ଜଷ୍ଟ ପୂଜା ମୋର ସରିଲା। ଆଉ ବାକି ଆଜି ତ କିଛି ଖିଆ ହେବନି, ଉପାସ ତ। ତଥାପି ମୁଁ ଶାଗୁ ଆକ୍ଚୁଆଲି ଭିଜେଇ ଦେଇଛି। ଦେଖିବା ପଛରେ ଯଦି ହେଲା ଖାଇବି। ଶାଗୁ ଭିଜେଇକି ମୁଁ ରଖିଛି, ତ ଦେଖିବା କ'ଣ ହେଉଛି। ଆଉ ସେଥିରେ କ'ଣ ଅଛି ମାମା? ପାଣି ନାହିଁ ତ? ପାଣି ନାହିଁ, ଦିଅ। ସେ କେମିତି ବୁଲୁଛି ଦେଖ ଟିକେ। ମୁଣ୍ଡ ବୁଲେଇବ କୁନୁ। ଏଇ କୁନୁ, ମୁଣ୍ଡ ବୁଲେଇଯିବ। କାହିଁ ସେମିତି ହଉଛୁ? ଟୁମ୍ଫୁ ଟୁମ୍ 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 ଟୁମ୍। ଖାଇବ ଆସ, ଖାଇବ ଚାଲ। ହେଁ, ମାଗୁଥିଲା ପାଉଁଜି, ମୁଁ ପିନ୍ଧି ଯାଉଛି ପୁରା। ପାଉଁଜି ପିନ୍ଧିବୁ? ଆସ ଆସ, ପିନ୍ଧି ଆଉ ତାକୁ ପିନ୍ଧି। ତା ଟିକେ ଲୁଜ୍ ହେଉଛି, ଖୋଲି ଦେଇଥିଲି। ମୁଁ ପାଉଁଜି ପିନ୍ଧିଛି ବୋଲି ଦେଖିଦେଇକି କହୁଛି, ମାମା ମୁଁ ପିନ୍ଧିବି। ହେଲେ ହଉ, ତାର ଆକ୍ଚୁଆଲି ଟିକେ ଲୁଜ୍ ହେଉଛି ପାଉଁଜିଟା, ତ ମୁଁ ସେଥିପାଇଁ କାଢ଼ି ଦେଇଥିଲି। ତ ମୋର ଯେମିତି ଦେଖିଦେଇଛି, ଆଉ ସେ ଆଉ ରହୁଛି ନା, ପାଉଁଜି ପିନ୍ଧିବ। ହଉ, ପିନ୍ଧେଇଦେବା ତାକୁ ଟିକେ। ନେ ଟମାଟୋ ପାଉଁଜି ନେ, ପିନ୍ଧିବ ସେଇନେ। ପିନ୍ଧିବୁନି ମାମା? ପିନ୍ଧିବୁନି ପାଉଁଜି? ପିନ୍ଧିବ ତ? ଏଠିକି ଆସ ଆସ। ପାଉଁଜି ପିନ୍ଧିବ? ହଁ, ପାଉଁଜି ପିନ୍ଧେଇଦେଲି ଯେ ଦୌଡ଼ିକି ପଳେଇଛି। ଏଠିକି ଦେଖ, କେମିତି ଦେଖାଉ, ଦେଖ ଟିକେ। ଓ ବାବା, ଟିକେ ଚାଲୁଛି। ପାଉଁଜି ପିନ୍ଧିଲେ ବୋଲି ଚାଲିବ, ତାର ଅଲଗା ଷ୍ଟାଇଲ୍ ହେଇଗଲା। ଦେଖ, ତା ଷ୍ଟାଇଲ୍ ଚେଞ୍ଜ ହେଇଗଲା। କ'ଣ ହେଲା? ହେଲମେଟ୍ ପିନ୍ଧିକି ଏଇନା ଗାଡ଼ି ଚଲେଇବ। ଏଇ ବାବା, ଗାଡ଼ି କାହିଁ? ଗାଡ଼ି କୁଆ ଗଲା? ହେଁ, ସେ ସେଇଠି ହିଁ ଚଲେଇବ। ଗାଡ଼ି କାହିଁ? ହେଲମେଟ୍ ପିନ୍ଧିକି କିଏ ଗାଡ଼ି ଚଲେଇବ ଘର ଭିତରେ? କ'ଣ ଦେବି? ମିକ୍ସଚର୍ ଆଣିଛ? ଏବେ ହେଉଛି ମୁଁ ଟିକେ ଶାଗୁ ଗୋଳଉଛି। ଆକ୍ଚୁଆଲି ତାଙ୍କ ବାପା ଝିଅ ପାଇଁ, ଦୁଇ ଜଣ ପାଇଁ ଖେଚୁଡ଼ି ବନେଇ ଦେଉଛି। ମୋର ଏପଟେ ଶାଗୁ ଏବେ ଗୋଳେଇବା ପାଇଁ, ମାନେ ଖାଇବ ବୋଲି ଶାଗୁ ଗୋଳଉଛି। ତ ମୁଁ କହିଲି ଯାହା ବି ହଉ ଟିକେ ଖାଇଦିଏ। ଆକ୍ଚୁଆଲି ଏବେ ନା ବହୁତ ଜୋର ମୁଣ୍ଡଟା ବୁଲଉଛି କାହିଁକି। ତ ମୁଁ କହିଲି ଖାଇଦିଏ, ନ ଖାଇବି ଯଦି ପୁଣି ପଡ଼ିବି ଆଉ ଦେହ ଖରାପ ହେଇଯିବ। ତ ସେଥିପାଇଁ ଏବେ ଟିକେ ଖାଇବ ବୋଲି ରେଡ଼ି କରୁଛି। ଏବେ ଟାଇମ୍ ହେଇଗଲାଣି 1:30। ତ ତାଙ୍କ ପାଇଁକା ଏବେ ଖେଚୁଡ଼ି ବସେଇ ଦେଇଛି ଆଉ ମୋର ଏବେ ଖାଇବା ଯାଉଛି ବନେଉଛି। ବେଶୀ କିଛି ନାହିଁ, ବାସ୍ ଶାଗୁରେ ଖାଲି କଦଳୀ, ଆପେଲ ହେରିକା ପକେଇଦେବି। ଆଉ ଏଇଟା ସବୁ କ'ଣ ଆଣିଛନ୍ତି, ସବୁ ଟିକେ ଟିକେ ପକେଇକି ଗୋଳେଇକି ଖାଇଦେବି।
ତା ଜିଭଟା ଥରେ ପୋଛି ଦିଅ ତ, ବହୁତ ହେଲାଣି।
ତାଙ୍କର ଖେଚୁଡ଼ି ଆଉ ଦହି ଖାଉଛନ୍ତି ସେପଟେ। ଏପଟେ ମୁଁ ଖାଇବି ଶାଗୁ। ମାମା କ'ଣ ଖାଇବ? କ'ଣ ଘାସୁ କହୁଛି? ଘାସୁ। ମୋ ଚାରିପଟେ କାହିଁ ବୁଲୁଛୁ? ଖାଇବୁ ଏଇଟା? ଶାଗୁ ଖାଇବୁ? ହୁଁ, ଖାଇବୁନି?
ଏ ଦେଖ, ପକେଇଦେଲା। ଏବେ ଆକ୍ଚୁଆଲି ମୁଁ ଟିକେ ଲଗାଉଥିଲି ଅଳତା, ତାକୁ ଦେଖ ସିଏ କେମିତି ହେଉଛି। କହୁଛି ଅଳତା ଲଗେଇବ। ତମେ ଲଗେଇବ ଅଳତା? ହଁ, ବସ। ସକାଳେ ନେଲ୍ ପଲିସ୍ ଲଗେଇ ଦେଇଥିଲି, ଏବେ ମୋ ହାତ ସାରା ସବୁ କେମିତି କରିଦେଲା ଦେଖ ଢାଳିକି। ଚାଲ ଲଗେଇଦିଏ ତାକୁ। ସାଙ୍ଗେ ସାଙ୍ଗେ ଲଗଉ ଲଗଉ ସେ କ'ଣ କରୁଛି, ଚାରିଆଡ଼େ ସ୍ପ୍ରେଡ଼ କରିଦେଲା। ଯା ଦେଖିକି ଆସିବ, ଆସ ଆସ। କ'ଣ ବନଉଛୁ କୁନୁ? କୁନୁ, ଏଇଟା କ'ଣ ବନଉ? କ'ଣ ନେବୁ? ଏ ବାବା!
ତ ମୋବାଇଲଟା ଦେଇଦିଅ।
ଆକ୍ଚୁଆଲି ମୁଁ ଏବେ ଜଷ୍ଟ ଶୋଇବାକୁ ଯାଉଥିଲି, ତ ଏବେ ଗୋଟେ ମୋର ଅର୍ଡ଼ର ଆସିଛି, ମୁଁ ତାକୁ ଆକ୍ସେପ୍ଟ କରିଦେଇଛି। ଦେନ୍ ଏବେ ଖାଲି ଲେବୁଲଟା ଡାଉନଲୋଡ଼୍ କରିବି। ଜଷ୍ଟ ନା ମୁଁ ଶୋଇବାକୁ ଯାଉଥିଲି, ଅର୍ଡ଼ରଟା ହେଉଛି ପଳେଇ ଆସିଲା, ଏବେ ଲେବୁଲ୍ ଡାଉନଲୋଡ଼୍ ହେଉଛି। ମୁଁ ଜଷ୍ଟ ଆକ୍ଚୁଆଲି ଯାଉଥିଲି, ମୁଁ କହିଲି ସବୁ ତ କାମ ଏବେ ସରିଗଲାଣି, ଯାଉଛି ଏବେ ଶୋଇଯିବି ଭାବିକି ଜଷ୍ଟ ଶୋଇବାକୁ ଯାଉଛି, ମୋବାଇଲ ଏମିତି ଟୁଙ୍କିଣା ଆବାଜ ହେଲା। ମୁଁ କହିଲି କ'ଣ ଗୋଟେ ଆବାଜ ହେଲା, ଦେଖିବା। ଦେଖିବାକୁ ଅର୍ଡ଼ର ଆସିଛି। ତ କାଲି ଆକ୍ଚୁଆଲି ଦୁଇଟା ଅର୍ଡ଼ର ଆସିଥିଲା, ଦେନ୍ ଆଜି ଗୋଟେ ଅର୍ଡ଼ର ଆସିଛି। ଯାହା ବି ହଉ, ଏବେ ଅନଲାଇନ୍ରେ ମୋର ଚାଲିଛି କିଛି ନା କିଛି, ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ଅର୍ଡ଼ର ଯାଉଛି, ଗୋଟେ 2 ଦିନ 2 ଦିନ ଛାଡ଼ିକି ଏମିତି ଯାଉଛି, ତ ବହୁତ ଖୁସି ଲାଗୁଛି। ଆଉ ବାକି ଆପଣମାନେ ତ ମୋତେ ବହୁତ ହେଲ୍ପ କରୁଛନ୍ତି, ଇନଷ୍ଟାଗ୍ରାମରେ ବି ମୋତେ ବହୁତ ସପୋର୍ଟ ମିଳୁଛି। ତ ଏମିତି ଚାଲିଛି। ଯାହା ହଉ, ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଥିଲି ଆଉ ବହୁତ ଖୁସି ଲାଗୁଛି, ଚାଲିଛି ଏମିତି ଭଗବାନଙ୍କ ଦୟାରୁ। ଓକେ, ଯାଉଛି, କାମ ଏବେ ସରିଲାଣି, କାଲି ଖାଲି ସକାଳୁ ଉଠିକି ତାକୁ ପ୍ୟାକିଂ କରିଦେବି, କାହିଁକିନା ଝିଅ ଏବେ ଶୋଇଯାଇଛି ନା, ଏବେ ଯଦି ଟିକେ ଆବାଜ ହେଲା ମାନେ ସେ ଉଠିଯିବ। ତ ଆଉ ବେଶୀ ଏମିତି କଥା ଗପିବିନି, ସବୁ ରେଡ଼ି କରିକି ରଖିଦେଇଛି ଶାଢ଼ୀ ହେରିକା, ବାକି ସକାଳୁ ଉଠିକି ଖାଲି ପ୍ୟାକିଂ କରିବି ଆଉ ଦେଇଦେବି। ତ କାଲି ସକାଳୁ ଯାଇକି କଥାବାର୍ତ୍ତା। Okay, bye, good night.